ରବି। ଆପଣମାନେ ବହୁତ ଦିନ ହେଲାଣି ମୋ ଭିଡ଼ିଓ ଦେଖିନାହାନ୍ତି, ଆଉ ମୋର ବି ଟିକେ କାମ ଥିଲା, ମୁଁ ଭିଡ଼ିଓ କରିପାରୁନି। 2 ମାସ ହେଲା ମୁଁ ଭିଡ଼ିଓ କରିନି। ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଆଉ ଦେଖିବେ ଭଲ ଭିଡ଼ିଓଟା। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯଦି ଭଲ ଲାଗିବ ଏଇ ଭିଡ଼ିଓଟା, ତାହେଲେ ଲାଇକ୍ ବି ସେୟାର କରିବା ଦରକାର ନାହିଁ। ଭିଡ଼ିଓଟା ଆପଣମାନେ ଭଲ ଲାଗୁଛି ନାହିଁ ଦେଖିବେ, ଦେଖିଲା ପରେ ମୋତେ ନିଶ୍ଚିତ ମେସେଜ୍ କରିବେ। ଦେଖନ୍ତୁ, ଇଏ ହେଲା ମନ୍ଦିର ବାହାରଟା। ବହୁତ ଗାଡ଼ି ଏଠି, ବହୁତଭିଡ ବି ଲାଗିଛି। ଏ ମନ୍ଦିରର ନନ୍ଦୀ ମହାରାଜ, ବିଶାଳ ବଡ଼ ନନ୍ଦୀ। ଇଏ ନନ୍ଦୀ ମହାରାଜଙ୍କର ମାନେ ରହସ୍ୟ, ଫାଷ୍ଟ ଶିବଙ୍କ ପାଖକୁ ଗଲେ ଆଙ୍କୁ ହିଁ ମୁଣ୍ଡିଆ ମାରି ଯିବାକୁ ପଡ଼ିବ, କାହିଁକିନା ଇଏ ହିଁ ଗୋଟେ ମାଧ୍ୟମ ଶିବଙ୍କୁ ନେଇ ଖବର ପହଞ୍ଚାନ୍ତି। ମାନେ ଆପଣଙ୍କ ସୁଖ ଦୁଃଖ ଯାହା ଖବର ଇଏ ଶିବଙ୍କ ପାଖରେ ନେଇକି ପହଞ୍ଚାନ୍ତି। ଦେଖନ୍ତୁ, ମନ୍ଦିର ପାଖରେ କେତେ ଭିଡ଼ ଲାଗିଛି ବି। ହଁ ଆଜ୍ଞା, ଭିଡ଼। ଚାଲନ୍ତୁ, ମନ୍ଦିର ଭିତରକୁ ଟିକେ ବୁଲିଯିବା। ଇଏ ହେଲା ମନ୍ଦିର ଗୋଡ଼। ଏଠି ଲୋକ ମଧ୍ୟ ଗୋଡ଼ ଧୁଅନ୍ତି, ଆମେ ମଧ୍ୟ ଗୋଡ଼ ଧୋଇଦେବା ଟିକେ। ମନ୍ଦିର ଭିତରକୁ ଯିବା ପାଇଁ ଏଇ ପାହାଚଟା। ଦେଖନ୍ତୁ, ତଳକୁ ବି ଗୋଟେ ପାହାଚ ଅଛି ଯିବା ପାଇଁ। ମନ୍ଦିର ବାମ ପଟ ଦେଇକି ସଦାବେଳେ ଆପଣ ଯଦି ମନ୍ଦିର ଯାଉଥିବେ, ମନ୍ଦିର ବାମ ପଟ ଦେଇକିରି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିରର ପାଚେରୀ, ଏଇଟା ମନ୍ଦିରର ବେଢ଼ା। ଏଠି ମନ୍ଦିର ଦେଖନ୍ତୁ, ଏଠି ନନାମାନେ ସବୁ ଭୋଗ କରନ୍ତି। ଇଏ ହେଲା ଦେଖନ୍ତୁ ନନ୍ଦୀ ମହାରାଜ। ଇଏ ହେଲା ଶିବଙ୍କର ପରମ ଭକ୍ତ, ପରମ ପୂଜ୍ୟ। ଆଙ୍କୁ ହିଁ ମୁଣ୍ଡିଆ ଫାଷ୍ଟ ମାରିକି ମନ୍ଦିର ଭିତରକୁ ଯାଆନ୍ତି। ତ ଆମେ ମନ୍ଦିର ଭିତରକୁ ଏବେ ଯିବା। ମନ୍ଦିରର ବାହାର ଦେଖିଦିଅନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ।
ମହାପ୍ରଭୁ ପୁଣ୍ୟର ମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ।
ତୁ କାହିଁ ଖୋଜିବୁ? ତୁ ଆଇଲୁ ସିଆଡ଼େ ଗଲେ ସେପଟେ ଯାଆନ୍ତି, ସେପଟେ ଯାଆନ୍ତି, ସେପଟେ ଯାଆନ୍ତି, ସେପଟେ ଯାଇକି କଣ ଏପଟେ ବୁଲି ଯାଇ ଖୋଜିବୁ, ଦେଖିବୁ ଖୋଜିବୁ।
ସଦାବେଳେ ମନ୍ଦିରରେ ବାମ ପଟେ ହଁ ମାନେ ଯିବାକୁ ଚେଷ୍ଟା କରିବ, ମାନେ ଶୁଭ। ଏ ଘଣ୍ଟି ବି ଓହଳିଛି, ଘଣ୍ଟି ବଜେଇଦେବା। ଏ ମନ୍ଦିରର ଭିତର ଏଠି ଗୋଟେ ବହୁତ ବଡ଼ ଘଣ୍ଟିଟି ବି ଓହଳିଛି। ଏଠି ବହୁତ ଭକ୍ତମାନେ ବି ବସିଛନ୍ତି ଆଉ ଓମ୍ ନମଃ ଶିବାୟ ଜପ କରୁଛନ୍ତି। ମନ୍ଦିରର ମେନ୍ ଦେଖନ୍ତୁ, ଏ ମନ୍ଦିରର ଭିତର ଜଗନ୍ନାଥ, ଏଠି ପୂଜା ଚାଲିଛି ବି। ଇଏ ହେଲା ମନ୍ଦିରର ମେନ୍। ଇଏ ହିଁ ଶୋଭନେଶ୍ୱର ମହାଦେବ। ଏଠି ଶିବଲିଙ୍ଗ ତାଙ୍କ ଭିତରେ ଅଛନ୍ତି। ଆମକୁ ହିଁ ସମସ୍ତେ ଆସିକି ମୁଣ୍ଡିଆ ମାରୁଛନ୍ତି। ଏ ହରେ ହରେ ମହାଦେବ। ଦେଖନ୍ତୁ, କୁନି ଝିଅଟା କେମିତି ଏଠି ପୂଜା କରୁଛି। ଏଠି ମୁଁ ସବୁ ମାନେ ଦେବାଦେବୀଙ୍କର ଫଟୋ, ଆଉ ଏଠି ନାଗ ଦେବତା ପୂଜା ପାଉଛନ୍ତି ମନ୍ଦିର ଭିତରେ।
ମନ୍ଦିରକୁ ବାହାରେ ଯିବା ପାଇଁ। ଏଠି ହେଲା ଜଗନ୍ନାଥ, ବାମ ପଟରେ ଅଛନ୍ତି ଜଗନ୍ନାଥ ଏଇଟା। ତାପରେ ଏଠି ମନ୍ଦିର ଭିତରକୁ ଯାଇପାରିବେ। ତ ମନ୍ଦିରର ଭିତର ଦୃଶ୍ୟ ଦେଖିବେ। ଏବେ ମନ୍ଦିରର ବେଢ଼ା ବୁଲିବା। ଆଉ ଆପଣଙ୍କ ଇଚ୍ଛା, ଯେତେ ଥର ବେଢ଼ା ବୁଲି ପାରିବେ। ଦେଖନ୍ତୁ, ଏ ମନ୍ଦିରର ବେଢ଼ା ଫାଷ୍ଟ ଏଇଠୁ ହିଁ ଆରମ୍ଭ। ତାପରେ ହିଁ ଏପଟେ ଯିବେ। ଏଠି ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି, ଛୋଟିଆ ପିଲାଟେ ଏଠି ହିଁ ବସି ପୂଜା କରୁଛି। ଠିକ ସେ ଦେଖାଉନି, ଅନ୍ଧାର ଭିତରେ ରହିଯାଇଛି, ଫଟୋଟା କ୍ଲିୟର ସେ ଆସୁନି। ଏଠି ହେଲା ବନ ଦୁର୍ଗା ଲେଖା ହେଇଛି। ଏଇଟା ହେଲା ବନ ଦୁର୍ଗାଙ୍କ ମନ୍ଦିର। ଆଉ ସେଇଟା ମନ୍ଦିରର ପାଚେରୀ ବେଢ଼ା। ମନ୍ଦିରର ମାନେ ରାଜାଙ୍କ ଅମଳରେ ମନ୍ଦିର ତିଆରି ହେଇଛି। ଦେଖ, କୁନି ଝିଅଟା ମାଙ୍କର ମୂର୍ତ୍ତି ପୂଜା ହଉଛି। ଏଠି ମନ୍ଦିର ରୋଷେଇ ଶାଳ, ଏଠି ରୋଷେଇ ହୁଏ। ଏଠି ସବୁ ଲୋକ ଏଠି ହିଁ ବସିକି ଖାଆନ୍ତି, ଏଇଠି ହିଁ ବସିକି ଖାଇବେ। ଇଏ ହେଉଛି ଜଗତ ଜନନୀ ଜଗତ ମାତା। ଇଏ ହେଲା ମାଙ୍କ ମନ୍ଦିର। ଏଠି ନନା ଠିଆ ହେଇଛନ୍ତି, ଦେଖନ୍ତୁ। ଶୋଭନେଶ୍ୱର ମନ୍ଦିରଙ୍କର ବହୁତ ବି ମାନେ ନିୟମ ଅଛି, ଯାହାକି ନକଡ଼ିଆ ପଥର ବୋଲିକି ଗୋଟେ ଅଛି, ନକଡ଼ିଆ ପଥର। ଦେଖନ୍ତୁ, ବଉଳ ଗଛ ବି ଏଠି ଅଛି। ବଉଳ ଗଛ ପାଖରେ ସାବିତ୍ରୀ ମା ଅଛନ୍ତି। ଏଠି ସାବିତ୍ରୀ ଦିନେ କେବଳ ପୂଜା ହୁଏ, ଆଉ କେବେ ପୂଜା ହୁଏନି।
କାକରା ଡାଲମା ହବ, ଆମ କାଳୀ ପୂଜା ହଉଛି, ହୁଣ୍ଡି ଫୁଲ ହେଇଗଲାଣି ସାଡେ।
ଏଇଟା ହିଁ ହନୁମାନଙ୍କ ମନ୍ଦିର। ଏଠି ସବୁ ପୂଜା ହଉଛି। ଏଠି କାନ୍ଥରେ ଦେଖନ୍ତୁ ଲେଖା ହେଇଛି ହନୁମାନଙ୍କ ଚାଳିଶିଆ।
ହବ।
ଆପଣମାନେ ଏଇଠି ଆସିକି ହନୁମାନ ଚାଳିଶିଆ ଲେଖା ହେଇଛି କାନ୍ଥରେ ପଢିପାରିବେ।
କଣ ହବ ମୁଁ ଜାଣିନି, ଟିକେ ଦୂରରେ ରହେ। କାକରା ଡାଲମା ଖାଇବ ବୋଲି ଆଇଛି।
ଏ ମନ୍ଦିରର ବାହାର ପାର୍ଶ୍ୱ ଦେଖନ୍ତୁ।
କାକରା କ୍ଷୀରି, କାକରା କ୍ଷୀରି ହବ।
ମନ୍ଦିରର ବେଢ଼ା ପରିକ୍ରମା କରିସାରିକି ଆପଣମାନଙ୍କୁ ଦେଖେଇବି ମନ୍ଦିରର ବାହାର ଦୃଶ୍ୟଟା ଏବେ। ଚାଲନ୍ତୁ, ବାହାର ଦୃଶ୍ୟ ଦେଖିଦେବା। ଇଏ ଆସିଥିଲେ ଆମେ ସେଇ ଯୋଉ ମନ୍ଦିର ବେଢ଼ା, ମାନେ ଚାରିକୋଣିଆ ଯୋଉ ଏଠି ଗଣେଶଙ୍କର ଯୋଉ ଛୋଟ ପିଲାଟା ବସିକି ପୂଜା କରେ, ସେଇ ଗଳି ବାଟ ଦେଇକି ଗୋଟେ ଛୋଟ ବାଟ ଅଛି। ଏଇ ବାଟଟା ହିଁ ପାର୍କ ବାଟଟା। ଏଠି ଆରାମସେ ବୁଲି ପାରିବେ ମନ୍ଦିରକୁ ଆସିକିରି। ବଢ଼ିଆ ଜାଗାଟା ହେଇଛି ବି। ଆପଣ ଏଠି ଆସିକି ଆରାମସେ ବି ବୁଲି ପାରିବେ।
ଏଠି ବି ଆପଣମାନେ ଛାଇରେ ବସିକି, ଶାନ୍ତିରେ ବସିକିରି ଶିବଙ୍କ ମନ୍ତ୍ର ବି ଜପି ପାରିବେ ବସିକିରି। ବହୁତ ଗଛପତ୍ର ଲଗା ହେଇଛି, ଶୋ ବି ହେଇଛି। ଆଉ ବସିକି ପାର୍କଟା କାମ ହଉଛି। ଆଉ ଗାଡ଼ିଆ ବି ସେପଟେ ଅଛି। ଦେଖନ୍ତୁ, ବଢ଼ିଆ ପାର୍କଟା।
ସାରା ଦିନ କହିବୁ, ମୁଁ ଏଇଟା କହିବି ତୋ ପାଇଁ ସାରା ଦିନ।
ଏଠି ବଢ଼ିଆ ମୂର୍ତ୍ତିଟା ତିଆରି ହଉଛି। ଏ କୋଉ ଲାଗୁଛି, ଏଇଟା ଶିବଙ୍କ ମୂର୍ତ୍ତି ତିଆରି ହଉଛି। ତିଆରି ହେଇସାରିଲା ପରେ ଜଣା ପଡ଼ିବ ଯେ କୋଉ ମୂର୍ତ୍ତିଟା। ଆହୁରି ବି ମଧ୍ୟ ପାର୍କ ଅଛି ଭିତର ପଟକୁ। ଆପଣମାନେ ଦେଖିବେ ଆସିକିରି ନିଜେ, ତାହେଲେ ଭଲ ଲାଗିବ। ଏଠି ବି ବହୁତ ଲୋକ ଠିଆ ହେଇଛନ୍ତି। ଆଉ ଆପଣଙ୍କର ପୁରା ଦୂରରୁ ମନ୍ଦିରଟା ଦେଖେଇ ଦଉଛି। ଦେଖନ୍ତୁ, ନଡ଼ିଆ ଗଛଟା ରହିଯାଇଛି। ଇଏ ହେଲା ବାହାରକୁ ଯିବା ପାଇଁ ବାଟ, ପୁରା ମାନେ ମନ୍ଦିର ବାହାରକୁ, ପୁରା ରୋଡ଼କୁ। ମନ୍ଦିର ବାହାରକୁ ଆମେ ଆସିଯାଇଛୁ ଏବେ, ସେଇ ନନ୍ଦୀ ମହାରାଜ, ନନ୍ଦୀଙ୍କର ଯୋଉ ମୂର୍ତ୍ତି ପାଖକୁ। ବାହାର ପଟରୁ ଆପଣଙ୍କୁ ପୁରା ମନ୍ଦିରର ପୁରା ଭିଡ଼ିଓଟା ଆମେ ଦେଖେଇବୁ। ବହୁତ ଗାଡ଼ି ଆସିକି ଲାଗିଛି, ଗାଡ଼ି ବି ଏଠି ମଧ୍ୟ ପୂଜା ହେଇପାରୁଛି। ଏଠି ମାନେ ଦେଖନ୍ତୁ, ଏଠି ଯଜ୍ଞ ବି ହୁଏ, ମାନେ ଯେଉଁ ପୂଜା ପର୍ବରେ କି ହେଉଛି ଜାଗର ଟାଇମରେ ଯଜ୍ଞ ବେଶୀ ହୁଏ। ଶିବଙ୍କ ମନ୍ଦିର ଯେହେତୁ ବିଶାଳ ନନ୍ଦୀଙ୍କର ଫଟୋ। ଆଉ ମନ୍ଦିରର ପୁରା କଭର ଫଟୋ ଆପଣ ଦେଖିବେ। ଏବେ ଗାଡ଼ି ଥୁଆ ହେଇଛି। ବାହାରକୁ ଆମେ ଆସିଯାଇଛୁ। ଏବେ ମନ୍ଦିରର ପୁରା ଭିଡ଼ିଓଟା ଦେଖିବେ। ଦେଖନ୍ତୁ, ମନ୍ଦିର ଏ ପୁରା ଭିଡ଼ିଓ, ପୁରା ମନ୍ଦିର ପୁରା କଭର। ସେ ଏଠି ହିଁ ଦେଖୁଛନ୍ତି ଏଇ ଯୋଉ ଭିଡ଼ିଓରେ ସବୁ, ଏସବୁ ବାବା ଫାବା ସବୁ ବସିକି ମାନେ ବସିଛନ୍ତି, ଯୋଉ ମାଗନ୍ତି ଆଉ ପଇସା ପତ୍ର ସବୁ, ଯିଏ ଯାହା ଦାନ କରିପାରିବ ବି। ପୁରା ମନ୍ଦିର ଦେଖନ୍ତୁ, ପୁରା କଭର, ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋତେ ମେସେଜ କରି ଜଣେଇବେ। ଲାଇକ୍ ସେୟାର କରିବା ଦରକାର ନାହିଁ। ମୁଁ ୟୁଟ୍ୟୁବଟା ନୂଆ ଖୋଲିଛି, ଏ ଚ୍ୟାନେଲଟା ଚାଲୁଛି କି ନାହିଁ ମୁଁ ଚେକିଂ କରିବାକୁ ନାହିଁ। ତାମାନେ ମେସେଜ କରି ଜଣେଇଲେ ମୁଁ ଜାଣିବି ଯେ ଚ୍ୟାନେଲଟା ଚାଲୁଅଛି। ହଁ। ଏଠି ଝିଲି ଆଉ କୁନି ପୁଅ କୁଆଡ଼େ ଗଲେ ଟିକେ ଖୋଜୁଛନ୍ତି। ସେ ମନ୍ଦିରକୁ ଆସିକିରି ପୂଜା କରିକିରି କୋଉଠି ଗୋଟେ ବସି ଯାଇଛନ୍ତି। ହଁ, ଏଇଠି ଦେଖ, କୁନି ପୁଅ ବଇଛନ୍ତି ଆସିକି ଏଇଠି ବାବା ବାବା ହଉଛନ୍ତି। କୁନି ପୁଅ ଆସିକି ଏଇଠି ବାବା ବାବା ହଉଛନ୍ତି। ଦେଖନ୍ତୁ, ଝିଲି ପୁରା ସାଇଁ ସେଠି ମନ୍ଦିର ଛାଇରେ ପୁରା ବସିଛନ୍ତି ଆରାମସେ। ଯଜ୍ଞ ଯୋଉଠି ହଉଛି, ପୂଜା କରିସାରିକି ମଧ୍ୟ ଆସିକିରି ବସି ପଡ଼ିଛନ୍ତି। ଦେଖ, ଝିଲି ସେଇଠି ଦୂରରେ ବସିଛନ୍ତି। ପୂଜା କରିକି ଆସିକି ତାଙ୍କୁ ମାନେ ଆଜି ଭୋକ କଲାଣି, ମନ୍ଦିରକୁ ଆସିଛନ୍ତି, ଟାଇମ୍ ଅଧିକା ହେଇଗଲାଣି, ତାଙ୍କୁ ଭୋକ କଲାଣି, ସେ ରାଗିକି ସେଠି ବସିଛନ୍ତି ପୁରା।
ମାନେ ଘରକୁ ଗଲେ ଅରୁଆ କେମିତି ରାନ୍ଧିକି ସେ ଖାଇବେ। ଆଉ ଭିଡ଼ିଓଟା ମାନେ ଏଇଟା ଆମେ ଲାଷ୍ଟ କରିକି ରଖିଦେଉଛୁ। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ମୋତେ ମେସେଜ୍ କରିକି ଜଣାଇବେ। ରହୁଛି ଆଉ ଧନ୍ୟବାଦ। ଆଉ ଲାଇକ୍ ଆଉ ସେୟାର ବି ମଧ୍ୟ କରିବେ।